ଭଲ କାମ କରନ୍ତୁ, ଭଲରେ ରୁହନ୍ତୁ। ଦୁନିଆ ଆମ ସହିତ ଭଲ କାମ କରିଥାଉ ବା ମନ୍ଦ କାମ କରିଥାଉ, ଆମେ ଯଦି ଭଲ କର୍ମ କରୁଥିବା, ବିଧାତା ଆମ ପକ୍ଷ ନିଶ୍ଚୟ ନେବେ। ଯଦି ଆମେ ଖରାପ କର୍ମ କରିଥିବା, ତେବେ ବିଧାତା ଆମ ସହିତ ଖରାପ ହିଁ କରିବେ। ମୁଁ ଭଲ କର୍ମ କଲି ବା ମନ୍ଦ କର୍ମ କଲି, ଏହାର ପ୍ରକୃତ ସାକ୍ଷୀ କିଏ? ଏହାର ସାକ୍ଷୀ ସ୍ୱୟଂ ଭଗବାନ ଅଟନ୍ତି। ଏହି ଦୁନିଆରେ କରୁଥିବା ପ୍ରତ୍ୟେକ କର୍ମକୁ କେହି ଦେଖନ୍ତୁ ବା ନ ଦେଖନ୍ତୁ, କିନ୍ତୁ ଭଗବାନ ନିଶ୍ଚୟ ଦେଖିଥାନ୍ତି। ତେଣୁ ପ୍ରକୃତ ସାକ୍ଷୀ ହିଁ ଭଗବାନ ଅଟନ୍ତି। ସେଥିପାଇଁ ଭଗବାନଙ୍କର ଏକ ନାମ ସାକ୍ଷୀ ଗୋପାଳ। ହଁ ଆଜ୍ଞା, ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ପୁରୀଠାରୁ 25 କିଲୋମିଟର ଦୂରରେ ସାକ୍ଷୀ ଗୋପାଳଙ୍କ ବିଷୟରେ, ଯିଏକି ନିଜର ଭକ୍ତ ପାଇଁ ସାକ୍ଷୀ ରୂପରେ ଆସିଥିଲେ। ଏହି ମନ୍ଦିରର ନାମ ସାକ୍ଷୀ ଗୋପାଳ କାହିଁକି ରଖାଗଲା, ଆସନ୍ତୁ ଜାଣିବା ଏହି କଥା ଦ୍ୱାରା। କଥା ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଶୁଣିବା କଥା। ଦିନକର କଥା, ଜଗନ୍ନାଥ ପୁରୀ ନିକଟତର ଗାଁରେ ଗୋଟିଏ ବୃଦ୍ଧ ଲୋକ, ଯାହାର ଗୋଟିଏ କନ୍ୟା ଓ ଦୁଇଟି ପୁତ୍ର ଥିଲା। ପୁତ୍ର ବହୁତ ପରାକ୍ରମୀ ଥିଲା। ସାମାନ୍ୟ ଭାଷାରେ କହିବାକୁ ଗଲେ ସେହି କ୍ଷେତ୍ରର ଗୁଣ୍ଡା ଥିଲା। ସେହି କ୍ଷେତ୍ରରେ ସେ ବହୁତ ପରାକ୍ରମୀ ଓ ଶକ୍ତିଶାଳୀ ବ୍ୟକ୍ତି ଥିଲା। ସେମାନଙ୍କ ପରିବାର କହିବାକୁ ଗଲେ ଗୋଟିଏ ଭଉଣୀ, ଦୁଇ ଭାଇ ଓ ବୃଦ୍ଧ ବାପ। ଏକ ଦିନ ବାପର ମନ ହେଲା କି ମୁଁ ବୃନ୍ଦାବନ ଯିବି, ଭଗବାନଙ୍କ ଦର୍ଶନ କରି ଆସିବି। ସେହି ଗାଁରେ ଗୋଟିଏ ସୁନ୍ଦର ଓ ଯବାନ ବାଳକ ଥିଲା। ବୃଦ୍ଧ ବ୍ୟକ୍ତି କହିଲା, ବାଳକ, ମୁଁ ତୋତେ ଖର୍ଚ୍ଚ ପାଣି ଦେବି, ତୁ ମୋ ସହିତ ଚାଲ, ମୋତେ ତୀର୍ଥଯାତ୍ରା କରାଇ ଦିଏ। ପୁତ୍ର ତ ଗୁଣ୍ଡା ଅଟନ୍ତି, ସେମାନେ ତ ଯିବେ ନାହିଁ। ତୁ ବହୁତ ସୁନ୍ଦର ବାଳକ ଅଟୁ, ତୁ ମୋତେ ତୀର୍ଥଯାତ୍ରା କରାଇ ଦିଏ। ସେହି ବାଳକର କେହି ନଥିଲେ, ନା ମା ଥିଲା ନା ବାପ ଥିଲା। ବହୁତ ଭୋଳା ଥିଲା, ବହୁତ ସୁନ୍ଦର ବି ଥିଲା, ବହୁତ ସିଧାସାଧା ମଧ୍ୟ ଥିଲା। ସେହି ବାଳକ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲା। ବୃଦ୍ଧକୁ କହିଲା, ଚାଲ ତୀର୍ଥଯାତ୍ରାକୁ, ମୁଁ ବି ତୁମ ସହିତ ଯିବି। ସେଠାରେ ସେହି ବାଳକ ଓ ବୃଦ୍ଧ ଦୁଇ ଜଣ ଚାଲିଲେ ତୀର୍ଥଯାତ୍ରା କରିବା ପାଇଁ। ସେହି ବାଳକ ସେହି ବୃଦ୍ଧ ବ୍ୟକ୍ତିର ବହୁତ ସେବା କଲା। ସମୟ ହିସାବରେ ଖାଇବା, ପିଇବା ଓ ଗାଧୋଇ ନେବା ସମ୍ପୂର୍ଣ୍ଣ କର୍ମ ନିର୍ବାହିତ କରିଥିଲା। ବୃଦ୍ଧ ବ୍ୟକ୍ତି ଯାହା ଯାହା କହୁଥିଲା, ସେହି ବାଳକ ସେହି କାମରେ ସହଯୋଗ କରୁଥିଲା। ଦିନେ କ'ଣ ହେଲା କି ସାକ୍ଷୀ ଗୋପାଳ ମନ୍ଦିରରେ ବୃଦ୍ଧ ଦର୍ଶନ କରିବାକୁ ଗଲା ଭଗବାନ କୃଷ୍ଣଙ୍କୁ। ବୃଦ୍ଧ ଦର୍ଶନ କରି ଫେରୁଥିବା ସମୟରେ ମନ୍ଦିରର ବାରଣ୍ଡାରେ ବସିଗଲେ। ସେହି ବାଳକ ସେହି ବୃଦ୍ଧ ବ୍ୟକ୍ତିର ପାଦରେ ତେଲ ଲଗାଉଥିଲା କି ବୃଦ୍ଧ ବ୍ୟକ୍ତି ଥକିଯିବନି, ଟିକେ ମାଲିସ କରିଦେବା, ଏବଂ ଭଲ ଭାବରେ ମାଲିସ କରି ବୃଦ୍ଧକୁ ଜୋତା ପିନ୍ଧାଇଥିଲା। ଏହା ଦେଖି ବୃଦ୍ଧ ବ୍ୟକ୍ତି ବହୁତ ଖୁସି ହୋଇଗଲା। ବୃଦ୍ଧ ବ୍ୟକ୍ତି କହିଦେଲା, ସାକ୍ଷୀ ଗୋପାଳ ମନ୍ଦିରରେ ବସି ବୃଦ୍ଧ ବ୍ୟକ୍ତି କହିଲା, ଶୁଣ, ତୋର ସେବାରେ ମୋର ମନକୁ ଜିତିଗଲୁ। ମୋର ଗୋଟିଏ କନ୍ୟା ଅଛି, ତୁ ଘରକୁ ଚାଲ, ମୁଁ ମୋର କନ୍ୟାର ସହିତ ତୋର ବିବାହ କରାଇଦେବି। ବୃଦ୍ଧ ଓ ବାଳକ ତୀର୍ଥଯାତ୍ରା ସମ୍ପୂର୍ଣ୍ଣ କରି ନିଜର ଗାଁକୁ ଗଲେ। ସେହି ବାଳକ କହିଲା, ଆପଣ କହିଥିଲେ ଆପଣଙ୍କ କନ୍ୟା ସହିତ ମୋର ବିବାହ କରିବା ପାଇଁ, ଆପଣଙ୍କ କନ୍ୟାର ବିବାହ କରାଅ। ବୃଦ୍ଧ ବ୍ୟକ୍ତି ଗାଁକୁ ଯାଇ ସମ୍ପୂର୍ଣ୍ଣ ଭାବେ ପଲଟିଗଲେ ଏବଂ କହିଲେ, ମୁଁ ଏ କଥା ତୋତେ କେବେ ହିଁ କହିନାହିଁ। ବୃଦ୍ଧ ପୁଣି ଥରେ କହିଲେ, ମୁଁ ବିଲକୁଲ ଏହି କଥା କହିନାହିଁ। ବୃଦ୍ଧ ପୁନର୍ବାର କହିଲେ, ମୁଁ ବିଲକୁଲ ଏହି କଥା କହିନାହିଁ କି ମୋ କନ୍ୟାକୁ ତୋ ସହିତ ବିବାହ କରିବା ପାଇଁ। ବୃଦ୍ଧ ତ ସେହି କଥା କହିଥିଲା। ହୋଇପାରେ ବୃଦ୍ଧ ବ୍ୟକ୍ତିକୁ ତାହାର ପୁତ୍ର ଭୟରେ କହିପାରିଲାନି। ପୁତ୍ରମାନେ ତ ମୋ କଥା ଶୁଣନ୍ତି ନାହିଁ। ମୁଁ ଯଦି ମୋର ପୁତ୍ରକୁ କହିବି ଏହି ବାଳକ ସହିତ ବିବାହ କରିବା ପାଇଁ, ତ ମୋର ପୁତ୍ର ଏତେ ଦୁଷ୍ଟ ଯେ ସେ ସେହି ବିବାହରେ ସମ୍ମତି ହେବେ ନାହିଁ। ବୃଦ୍ଧ ବ୍ୟକ୍ତି, ହଁ, ତୋତେ ମୁଁ କହିନାହିଁ ମୋ କନ୍ୟା ସହିତ ବିବାହ କରିବା ପାଇଁ। ତୁ ମୋର ବହୁତ ସେବା କରିଛୁ, ସେଥିପାଇଁ କିଛି ଧନରତ୍ନ ନେଇଯା। ବାଳକ କହିଲା, ନାଇଁ, ଆପଣ ଏ କଥା କହିଥିଲେ ତୁମ କନ୍ୟାକୁ ମୋ ସହିତ ବିବାହ କରିବା ପାଇଁ। ଏତେ ମିଥ୍ୟା କଥା କାହିଁକି କହୁଅଛ? ତୀର୍ଥଯାତ୍ରା କରି ଆସିଅଛ, କହିଥିଲେ କନ୍ୟାର ବିବାହ କରିବା ପାଇଁ।
ଜଲ୍ଦି ଆପଣଙ୍କ କନ୍ୟାର ବିବାହ ମୋ ସହିତ କରାଅ। ସେହି ବାଳକ ପଞ୍ଚାୟତ ଡକାଇଦେଲା। ପଞ୍ଚାୟତ ଆସିଲେ। ପଞ୍ଚେ କହିଲେ, କ'ଣ ଭାଇ, କଥା କ'ଣ ଅଟେ? ବାଳକଟି କହିଲା, ଏହି ବ୍ୟକ୍ତି କହିଥିଲା ତାହାର କନ୍ୟା ମୋ ସହିତ ବିବାହ କରିବା ପାଇଁ, କିନ୍ତୁ ଏହି ବ୍ୟକ୍ତି ଏବେ କହୁଛନ୍ତି ମୁଁ ଏ କଥା କହିନାହିଁ। ପଞ୍ଚାୟତ କହିଲା, ଭାଇ କୁହ, ଯେଉଁ ସମୟରେ ଏ ବୃଦ୍ଧ ବ୍ୟକ୍ତି କହିଥିଲା କି ତାଙ୍କର କନ୍ୟା ବିବାହ ତୁମ ସହିତ କରାଇବେ, ତୁମେ ଏବେ କୁହ, ତୁମ ଦୁଇ ଜଣଙ୍କ ମଧ୍ୟରେ କେହି ତୃତୀୟ ଜଣ ଥିଲେ? ସାକ୍ଷୀ କିଏ କହିବ? ସାକ୍ଷୀ କିଏ ବା ଦେବ? ଆମେ କିପରି ମାନିନେବୁ କି ତୁମ କଥା ଠିକ୍ କି ବୃଦ୍ଧ କହୁଥିବା କଥାଟି ଠିକ୍? ଏ କଥା ଶୁଣି ବୃଦ୍ଧ ବ୍ୟକ୍ତି ଭାବିଲା, ହଁ, କେହି ତ ସାକ୍ଷୀ ନାହାନ୍ତି। ସେହି ବାଳକ କହିଲା, ସେହି ମନ୍ଦିରରେ କେହି ତ ନଥିଲେ, କିନ୍ତୁ ସେଠାରେ କୃଷ୍ଣ କହ୍ନୈୟା ଥିଲେ, ସେଠାରେ ଭଗବାନ ଗୋପାଳ ଥିଲେ। ଏହି ବୃଦ୍ଧ ବ୍ୟକ୍ତି ଭଗବାନ ଗୋପାଳଙ୍କ ସାମ୍ନାରେ କହିଥିଲେ କି ତାଙ୍କର କନ୍ୟାର ବିବାହ ମୋ ସହିତ କରିବା ପାଇଁ। ଏ କଥା ଶୁଣି ପଞ୍ଚାୟତ କହିଲା, ଯଦି ଭଗବାନ ଆସି କହିଦେବେ, ଆମେ ତୁମର କଥାରେ ମାନିନେବୁ। ସେହି ବାଳକ ବଡ଼ ଭୋଳା ଥିଲା, କହିଲା, ଆଚ୍ଛା, ଭଗବାନଙ୍କ କଥାକୁ ମାନିନେବ? ପଞ୍ଚାୟତ କହିଲା, ହଁ, ତୁମେ ସାଥିରେ ନେଇକି ଆସ ତୁମ ଭଗବାନଙ୍କୁ, ଯିଏ ସାକ୍ଷୀ ଦେଇପାରିବ। ବୃଦ୍ଧ ବ୍ୟକ୍ତିକୁ ଲାଗିଲା, ଭଗବାନ କ'ଣ ସତରେ ସାକ୍ଷୀ ଦେବାକୁ ଆସିବେ? ପଞ୍ଚାୟତ ଉଠିଗଲେ, ସମସ୍ତେ ନିଜ ନିଜ ଘରକୁ ଗଲେ। କିନ୍ତୁ ସେହି ବାଳକର ମନ ମାନିଲା ନାହିଁ। ସେହି ବାଳକ ପାଦରେ ଚାଲି ଚାଲି ଜଗନ୍ନାଥ ପୁରୀରୁ ସିଧା ବୃନ୍ଦାବନକୁ ଚାଲିଲା। ହଜାର ହଜାର କିଲୋମିଟର ପାଦରେ ଚାଲି ଯାଇ ପହଞ୍ଚିଲେ ବୃନ୍ଦାବନରେ। କିଛି ମାସରେ ସେହି ମନ୍ଦିରକୁ ଆସିଲା ଏବଂ କାନ୍ଦିବାକୁ ଲାଗିଲା, ହେ ପ୍ରଭୁ, ମୋତେ ବିବାହ କରିବାର ସଉକ ନାହିଁ, କିନ୍ତୁ ସମସ୍ତ ସମାଜ ସାମ୍ନାରେ ମୋତେ ଅପମାନ କରିଦେଲା, ମୋତେ ମିଥ୍ୟାବାଦୀର ଥାପା ଲଗାଇଦେଲା। ଆପଣ କୁହନ୍ତୁ, ମୁଁ କ'ଣ ସତରେ ମିଥ୍ୟାବାଦୀ? ମିଥ୍ୟା ସେ କହୁଅଛି, ସମ୍ପୂର୍ଣ୍ଣ ସମାଜ ମୋତେ ମିଥ୍ୟାବାଦୀ ବୋଲି କହୁଛନ୍ତି। ହେ ଗୋପାଳ ଭଗବାନ, ଆପଣ ମୋ ସହିତ ଚାଲନ୍ତୁ, ନହେଲେ ଏଇଠାରେ ମୋର ପ୍ରାଣ ତ୍ୟାଗ ମୁଁ କରିଦେବି। ଭଗବାନ ମଧ୍ୟ ସେହି ବାଳକର କଥାରେ ଆସିଗଲେ। ବାଳକଟି ଭୋଳା ହେଲେ ଭଗବାନ ମଧ୍ୟ ଭୋଳେ। ଭଗବାନ ବାଳକକୁ କହିଲେ, କାନ୍ଦ ନାହିଁ, ଏହା କୁହ ତ ମୋତେ କିପରି ନେବ? ବାଳକ କହିଲା, ପ୍ରଭୁ, ଚାଲିବାକୁ ତ ପାଦରେ ପଡ଼ିବ। ଭଗବାନ କହିଲେ, ମୁଁ ତ ଏଠାରେ ଭଲରେ ଅଛି, ଭଲରେ ଖାଇ ପିଇ ଅଛି। ମୁଁ ଯଦି ତୋ ସହିତ ଯିବି, ତୁ ମୋତେ କିଛି ଖାଇବା ପିଇବାକୁ ଦେବୁ ତ? ବାଳକଟି କହିଲା, ହଁ ହଁ, ମୁଁ ଆପଣଙ୍କୁ ବହୁତ ସେବା କରିବି, ଆପଣ ମାତ୍ର ଥରେ ମୋ ସାଥିରେ ସାକ୍ଷୀ ଦେଇଦିଅ। ଭଗବାନ କହିଲେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ତୁ ମୋତେ ପଛକୁ ଫେରି କେବେ ଦେଖିବୁ ନାହିଁ। ଯଦି ତୁ ମୋତେ ପଛକୁ ମୁହଁ କରି ଦେଖିନେବୁ, ମୁଁ ସେହିଠାରେ ପଥର ହୋଇ ରହିଯିବି। ବାଳକ ଏକଥା ଶୁଣି ଭଗବାନଙ୍କୁ କହିଲା, ହେ ଗୋପାଳ ଭଗବାନ, ମୋତେ କିପରି ଜଣାପଡ଼ିବ ଯେ ଆପଣ ମୋ ସହିତ ଚାଲିକରି ଆସୁଛନ୍ତି? ମୁଁ ସେଠାରେ ପହଞ୍ଚିବି ଏବଂ ମୁଁ ସେଠାରେ ପହଞ୍ଚି ଦେଖିନେବି ଆପଣ ଆସିନାହାନ୍ତି, ପୁଣି ଥରେ ମୋତେ ଆସିବାକୁ ପଡ଼ିବ। ଭଗବାନ କହିଲେ, ତୁ ଯେବେ ଚାଲିକରି ଯିବୁ, ମୋ ପାଦରେ ପାଉଁଜିର ଶବ୍ଦ ତୋ କର୍ଣ୍ଣରେ ଶୁଭାଯାଉଥିବ, ଛମ୍ ଛମ୍ ଛମ୍। ଏହି ଶବ୍ଦ ତୋର କର୍ଣ୍ଣରେ ଯେ ପର୍ଯ୍ୟନ୍ତ ଶୁଭାଯାଉଥିବ, ସେ ପର୍ଯ୍ୟନ୍ତ ଜାଣିବୁ ମୁଁ ତୋ ସହିତ ଆସୁଅଛି। ବାଳକଟି ଖୁସିରେ ଆଗକୁ ଆଗକୁ ଚାଲିବାକୁ ଲାଗିଲା। ପଛରେ ଭଗବାନଙ୍କ ପାଦର ପାଉଁଜି ଛମ୍ ଛମ୍ ଶବ୍ଦ ଶୁଭାଯାଉଥାଏ। ବାଳକଟି ଭଗବାନଙ୍କ ନାମ ଜପି ଜପି ଚାଲୁଥାଏ, ଜୟ ଗୋପାଳ ଜୟ ଭଗବାନ କି, ଜୟ ଗୋପାଳ ଜୟ ଭଗବାନ କି। ଚାଲି ଚାଲି ଆସି ଆସି ଭଗବାନ ପହଞ୍ଚିଲେ ଜଗନ୍ନାଥ ପୁରୀ ପାଖରେ। ସେଠାରେ ସମୁଦ୍ର କୂଳରେ ବାଲୁ ବହୁତ ଅଛି। ଭଗବାନଙ୍କ ପାଦ ଧସିବାକୁ ଲାଗିଲା। ବାଲୁରେ ଯେଉଁ ପାଉଁଜିର ଶବ୍ଦ ଶୁଭାଯାଉଥିଲା, ତାହା ବନ୍ଦ ହୋଇଗଲା। ଯେତେବେଳେ ଛମ୍ ଛମ୍ ଶବ୍ଦ ଆସିବା ବନ୍ଦ ହୋଇଗଲା, ବାଳକକୁ ଅନୁଭବ ହେଲା କି ବର୍ତ୍ତମାନ ତ ଛମ୍ ଛମ୍ ଶବ୍ଦ ଆସୁଥିଲା, ଏବେ କେମିତି ବନ୍ଦ ହୋଇଗଲା? ମୋତେ ଲାଗୁଛି ଭଗବାନ ପଛରେ ରହିଗଲେ ବୋଧେ। ବାଳକଟି ପଛକୁ ମୁହଁ କରି ଦେଖିନେଲା। ଯେପରି ବାଳକଟି ଦେଖିଦେଲା, ଭଗବାନ ସେଠାରେ ପଥର ହୋଇଗଲେ। ବାଳକଟି କହିଲା, ପ୍ରଭୁ, ଆଗକୁ ଚାଲ। ଭଗବାନ କହିଲେ, ନାଇଁ, ମୁଁ ଆଗକୁ ଆଉ ଯାଇପାରିବି ନାହିଁ। ମୁଁ ତୁମକୁ କହିଥିଲି ପଛକୁ ଫେରି ନ ଚାହିଁବା ପାଇଁ, ତୁମେ ଦେଖିଲ କାହିଁକି? ବାଳକଟି କହିଲା, ପ୍ରଭୁ, ଗାଁର ଲୋକମାନେ କିପରି ମାନିନେବେ? ଭଗବାନ କହିଲେ, ଗାଁ ପଞ୍ଚାୟତକୁ ଏଇଠାକୁ ଡାକ। ଗ୍ରାମବାସୀକୁ ସେହିଠାରେ ଡକାଗଲା। ପଞ୍ଚାୟତ ସେହିଠାରେ ଲାଗିଲା। ଭଗବାନ ସାକ୍ଷୀ ଦେଲେ କି ହଁ, ଏହି ବୃଦ୍ଧ ବ୍ୟକ୍ତି କହିଥିଲା ତାହାର କନ୍ୟାକୁ ଏହି ବାଳକ ସହିତ ବିବାହ କରିବା ପାଇଁ। ତେବେଠାରୁ ସେହି ପ୍ରଭୁଙ୍କ ନାମ ସାକ୍ଷୀ ଗୋପାଳ ରହିଥିଲା। ଆଜି ବି ସେହି କ୍ଷେତ୍ର ସାକ୍ଷୀ ଗୋପାଳ ନାମରେ ପରିଚିତ, ଯାହା ପୁରୀଠାରେ ଅବସ୍ଥିତ।